ଜ୍ୱରରେ ପୀଡ଼ିତ ରୋଗୀକୁ ଚଢ଼ାଇ ଦେଲେ ରକ୍ତ, ରୋଗୀ ହେଲେ ଗୁରୁତର। ଉଦଳା ମେଡିକାଲରେ ବିଚିତ୍ର ସ୍ୱାସ୍ଥ୍ୟସେବା। ଉଦଳା ମେଡିକାଲରୁ ଆସିଛି ଏଭଳି ସାଂଘାତିକ ଚିତ୍ର। ଉଦଳା ଥାନା ଡିମଗଡିଆ ଗ୍ରାମର ପାର୍ବତୀ ବିନ୍ଧାଣୀ ଗତକାଲି ଜ୍ୱରରେ ପୀଡ଼ିତ ହୋଇ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲର 21 ନମ୍ବର ବେଡ୍ରେ ଚିକିତ୍ସାଧୀନ ଥିଲେ। ଆଜି ଅଚାନକ ସନ୍ଧ୍ୟା ସମୟରେ ମେଡିକାଲର ମେଡ଼ିସିନ ବିଭାଗ ଦାୟିତ୍ୱରେ ଥିବା ନର୍ସ ଅଚାନକ ୱାର୍ଡରେ ପହଞ୍ଚି ପାର୍ବତୀଙ୍କୁ ରକ୍ତ ଲଗାଇ ଦେଇଥିଲେ। ହେଲେ ପାର୍ବତୀଙ୍କର ରକ୍ତ ଆବଶ୍ୟକତା ନାହିଁ ବୋଲି ପରିବାର ଲୋକେ କହିଥିଲେ ସୁଦ୍ଧା କେହି ଶୁଣିନଥିଲେ ଏବଂ ନର୍ସ ଜଣକ ରକ୍ତ ଲଗାଇ ଦେଇଥିଲେ। ଯାହାର କିଛି ସମୟ ପରେ ପାର୍ବତୀ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି, ଯାହାକୁ ନେଇ ପରିବାର ଲୋକେ ନର୍ସକୁ ଡାକି କହିବା ପରେ ରକ୍ତ ଖୋଲି ଦିଆଯାଇଥିଲା। ହେଲେ ସେତେବେଳକୁ ଗୁରୁତର ହୋଇସାରିଥିଲେ ପାର୍ବତୀ।
ମୁଁ କହିଲି, ଏଇଟା ତ ପାର୍ବତୀର ବ୍ଲଡ଼ ନୁହେଁ। ଝିଅ ବି କହୁଛି, ମୋ ବ୍ଲଡ଼ ତ ନୁହେଁ, ମୋର ତ ସବୁ ନର୍ମାଲ। ଦେଇକି ଦିଦି ଆସିଲେ, ଆସିକି ଲଗେଇଲେ। ସେ ଝିଅ କହୁଛି, ଏଇଟା ତ ମୋ ବ୍ଲଡ଼ ନୁହେଁ। ନା, ତୁମେ ଜାଣିଛ ନା ତୁମ ବ୍ଲଡ଼ କି କାହା ବ୍ଲଡ଼ ଆମେ ଜାଣିନେ ନା। ସେ ଲଗେଇ ଦେଇକି ଜୋର ଜବରଦସ୍ତି ଗଲେ।
ଆପଣଙ୍କ ଝିଅକୁ ବ୍ଲଡ ଦେବା କଥା ନୁହେଁ?
ନୁହେଁ।
କିନ୍ତୁ ସେ ଭୁଲ ମାନେ ଆପଣଙ୍କ ଝିଅକୁ ଦେଇଛନ୍ତି।
ଦେଇଛନ୍ତି ବ୍ଲଡ଼, ହଁ। ସେ ଆକାପାକା ହେଇଗଲା, ଆକାପାକା ହେଲା। ଦେଇକି ମୁଁ ଧାଇଁଲି ଡାକିତେ, ତା ମାନେ ଜିଭ ଫିଭ ସବୁ ଶୁଖିଗଲା, ଟାଣିଲା। ଦେଇକି ମୁଁ ଧାଇଁଲି, ମୁଁ କହିଲି, ଦିଦି ଆସ ଆସ, ଆଉ ପାଣି ମାଗୁଛନ୍ତି। ଆଉ ସେ କହିଲା, ହଁ, ବହୁତ ପାଣି, ପାଣି ଉଛା ଦିଆଯିବନି, ବହୁତ ପାଣି ମାଗି ପାରୁଛ। ଆଉ ଥରେ ନା, ଫେର ଆଉ ଥରେ ଆସିଲେନି। ଫେର ଆଉ ଥରେ ମୁଁ ଗଲି ଡାକିତେ, ମୁଁ କହିଲି, ଦିଦି ଆସ, ଶୀଘ୍ର ଆସ ଆସ ଆସ। ଦେଇକି ଆସିଲେ, ବହୁତ ପରେ ଆସିଲେ, ଆସିକି ଦେଖ ଖୋଲିଲେ।
ସେତେବେଳେ କେତେ ବ୍ଲଡ ଦିଆଯାଇଥିଲା?
ହଁ, ତେବେ ନେଇ 50 ଖଣ୍ଡେ ଚାଲିଯାଇଛି, 50-100 ଖଣ୍ଡେ ଚାଲିଯାଇଛି, ହଁ।
ତମ ଝିଅର ରକ୍ତ ଦରକାର ଥିଲା କି?
ନା, ନଥିଲା।
ତାଙ୍କର ଦରକାର ନଥିଲା ବ୍ଲଡ଼, କିନ୍ତୁ ଏମାନେ ଜବରଦସ୍ତିଆ ବ୍ଲଡ଼ ଦେଇ ଦେଇଛନ୍ତି। ତ ସେମାନେ ଯେଉଁ ନର୍ସମାନେ ଆସିକି ଦେଇଛନ୍ତି, ସେମାନେ ଦେଖିନାହାନ୍ତି ଆକ୍ଚୁଆଲି ସେଇ ପେସେଣ୍ଟ କି ସେଇ ନାଁରେ ଦୁଇ ଜଣ ଥିଲେ, ତ ଇଏ ସେଇ ନାଁକୁ ଖାଲି ଫଲୋ କରିକିରି ଦେଇ ଦେଇଛନ୍ତି। କିନ୍ତୁ ତାଙ୍କର ରକ୍ତ ନେବାର ନଥିଲା, ତାଙ୍କର 9 ପଏଣ୍ଟ ସମଥିଙ୍ଗ ଅଛି ହିମୋଗ୍ଲୋବିନ୍, ରକ୍ତ ଦେବାର ନଥିଲା। କିନ୍ତୁ ଜବରଦସ୍ତିଆ ରକ୍ତ ଦେଲା ପରେ ତାଙ୍କୁ ଅନିଜି ଲାଗିଲା, ସିଏ ବହୁତ ପେନ୍ ଫିଲ୍ କଲେ। ତାପରେ ସିଏ ତାଙ୍କୁ ଡାକିଲା ପରେ ବି ସେମାନେ ବହୁତ ମନ ଇଚ୍ଛା ତାଙ୍କର କାମ କରୁଛନ୍ତି, ଆସିଲେ ନାହିଁ। ବହୁତ ପରେ ଆସିକି ତାଙ୍କୁ ରେଗିଂ କରୁଥିଲେ।
ବାସ୍ତବରେ ରକ୍ତ ମେଡିକାଲର 3 ନମ୍ବର ୱାର୍ଡରେ ଥିବା ପାର୍ବତୀ କୁଆଁରଙ୍କୁ ଦିଆଯିବାର ଥିଲା, କିନ୍ତୁ ନର୍ସ ଅସାବଧାନତାରେ ଅନ୍ୟ ଜଣେ ରୋଗୀ ପାର୍ବତୀ ବିନ୍ଧାଣୀଙ୍କୁ ରକ୍ତ ଦେଇଦେଲେ। କାର୍ଯ୍ୟରେ ଅବହେଳା କରି ନର୍ସମାନେ ବେପରୁଆ ଭାବେ ରକ୍ତ ଦେଇଛନ୍ତି, ଯାହାଫଳରେ ଜଣେ ସୁସ୍ଥ ଥିବା ଲୋକ ଏବେ ଗୁରୁତର ହୋଇପଡ଼ିଛି। ତେବେ ଏଭଳି ଏକ ଜଘନ୍ୟ ଘଟଣା ବାବଦରେ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।